ତ ଟାଇମ୍ ହେଇଗଲାଣି ଏବେ ଏଠି 5:30। ମୁଁ ଏଇଠି ଆଜି ରାତି 3:30ରୁ ଉଠିକି ବସିକି ଟେଷ୍ଟ ଦେଉଛି। ଟେଷ୍ଟ, ଟେଷ୍ଟ, ଟେଷ୍ଟ କ'ଣ ପାଇଁ? ମୋର ଏବେ ସକାଳ 9:30ରେ ଯାଇକି ଅଛି ମକ୍ ଟେଷ୍ଟ, ତାପରେ ଅଛି ମୋର ଫାଇନାଲ୍ RTA ବାଲା ଥିଓରି ଟେଷ୍ଟ। ଥିଓରି ଟେଷ୍ଟ ସରିଲା ପରେ ଖାଲି ଗାଡ଼ି ଚଲା। ମୁଁ କହିଛି ଭାଇ, ଯେତେ ଶୀଘ୍ର ହେଇପାରିବ ଡ୍ରାଇଭିଂ ଲାଇସେନ୍ସ ଦରକାର, କାହିଁକି ଯେତେବେଳେ ଯାଏଁ କାର୍ଟା ହାତକୁ ଆସିନି ସେତେବେଳେ ଯାଏଁ ମୋ ମୁଣ୍ଡ କାମ କରିବନି। ସବୁ ଭାଙ୍ଗିଲେ ଚଳିବ, କାର୍ଟାର ପ୍ଲାନ୍ଟା ଆଗେ ସେଟା ସେଟ୍ ହେବା କଥା, ତାପରେ ବାଇକ୍, ତାପରେ ଯାଇକି ଯାହା କାମ। ଆଉ ଘରର ମେନ୍ ଯେଉଁ ସବୁ ଜିନିଷପତ୍ର ସେସବୁ ଆସିବା ବି ଗୋଟେ ପ୍ରୋଜେକ୍ଟ ପୁରା। ବାକି ତା ଆଗରୁ ବହୁତ ସାରା ଜାଗା ଯିବାକୁ ପଡ଼ିବ, ଛୋଟରୁ ଛୋଟ ଜିନିଷ। ଏଇଠି ପ୍ରୋବ୍ଲେମ୍ ହେଲା ଏଇ କେଉଁଠି ବି ଇନଷ୍ଟାଣ୍ଟ ଡେଲିଭରି ନାହିଁ। ସେଠି ଭୁବନେଶ୍ୱରରେ କ'ଣ ଅଫିସ୍ ଥାଏ, ଅଫିସ୍ ଲୋକ ଥାନ୍ତି, ଗାଡ଼ି ବାଡ଼ି ଥାଏ, ଯେଉଁଠି ଡେଲିଭରି ଦରକାର ସାଙ୍ଗେ ସାଙ୍ଗେ ଅଫିସ୍ ଗାଡ଼ି ପଠେଇତେ ଜିନିଷ ଆସିଯିବ। ଏଇଠି ହେଇପାରିବନି ଭାଇ, ଏଇଠି ରିକ୍ୱେଷ୍ଟ କରିବାକୁ ପଡ଼ିବ। ଆଉ ତମ ପାଖେ ବି ଏତେ ବଡ଼ ଗାଡ଼ି ତମେ ଆଣିବା ବି ଆଲାଉଡ଼ ନାହିଁ, it's illegal ଆଜ୍ଞା, ତମକୁ ୱେଟ୍ ହିଁ କରିବାକୁ ପଡ଼ିବ। ଏଇଠି ଟିକେ ପେସେନ୍ସ ରଖିବାକୁ ପଡ଼ିବ। ତ ମୁଁ ଯାଇକି ଏବେ ନୂଆ ଘରେ ଯାଇକି ଏଇଟା ସବୁ ରଖିଦେବି। ମୋ କମ୍ପ୍ୟୁଟର ସବୁ ଗୁଡ଼ା ଆସିଥିଲା ଏଇଠି, ଗୋଟେ କମ୍ପ୍ୟୁଟର ସେଟ୍ ହେଇକି ଏଡ଼ିଟ୍ ଫେଡ଼ିଟ୍ ଚାଲିଛି। ବିଲା is sleeping, Mila you edit ସାରିବି, ତାପରେ ଏଇଟା ସବୁ ନେଇକି ରଖିବି। ମୋନାଲି କୁହାଯାଇଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ତାକୁ କହିଲି ସକାଳୁ ସକାଳୁ ଉଠିଯା ପୁରା ସକାଳୁ ଉଠିକି ଗୋଟେ ଭଜା ଆଉ ପରଟା ବନା ହେବ, ଭଜା ପରଟା ଖାଇ ଦେଇକି ମୋର ଯିବାର ଅଛି ଏକ୍ଜାମ୍। ତାପରେ ଆସିଲା ପରେ ଆଜିର ପ୍ଲାନ୍ ହେଲା ମୋର ଯିବାର ଅଛି ଗୋଟେ ଡେସ୍କ କମ୍ପାନୀ ପାଖକୁ, ତାଙ୍କ ସାଙ୍ଗେ ଗୋଟେ ବ୍ରାଣ୍ଡ ଡିଲ୍ ହେଇପାରେ। ତ ଏଇଟା ମେ ବି ଦୁବାଇର ଫାର୍ଷ୍ଟ ବ୍ରାଣ୍ଡ ଡିଲ୍ ହେବ। ଭିଡ଼ିଓ ଆସିଲେ ତମକୁ ଜଣାପଡ଼ିବ। ଯେମିତି ଦେଖିଥିବ କି ଇଣ୍ଡିଆରେ ମୁଁ ଗୋଟେ ବ୍ରାଣ୍ଡକୁ ଏଣ୍ଡୋର୍ସ କରେ, that is Ergo U, ଯେଉଁ ହାଇଟ୍ ଆଡ଼ଜଷ୍ଟେବଲ୍ ଡେସ୍କ, ଯେଉଁମାନେ ଏବେ ଯାଇ କିଣିନ ଯାଇକି ଅର୍ଡ଼ର କରିପାରିବ। ଲିଙ୍କ୍ ତଳେ ଦେଇଦେଇଛି, ଆମର କୁପନ୍ କୋଡ଼ ସୋମ୍ ଜେନା ପକେଇଦେଲେ ତମକୁ ଡିସକାଉଣ୍ଟ ବି ମିଳିଯିବ। ତ ଏକ୍ଜାକ୍ଟଲି ସେମିତି ଆଉ ଗୋଟେ ବ୍ରାଣ୍ଡ ଏଇଠି ଦୁବାଇରେ ଅଛି, ତ ସେମାନଙ୍କ ସାଙ୍ଗେ ଡିସ୍କସନ୍ ଅଛି, ସେଇଠୁ ମୋର ଡ୍ରେସ୍ ଗୁଡ଼ା ବି ଅର୍ଡ଼ର ହେବ। ଯିବି, କଥା ହେବି, ସାରିକି ଆସିଲା ପରେ, ସେସବୁ ଆସିଲା ପରେ ତାପରେ ଆମେ ଆଇକିଆ ଯିବୁ। ଆଇକିଆରୁ ସବୁ ଜିନିଷପତ୍ର ଲିଷ୍ଟ କରିକି ମନରେ ସବୁଗୁଡ଼ା ଦେଖିବୁ, ଗୋଟେ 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 ଦେଖିକି ତାକୁ ଅର୍ଡ଼ର କରି ଆସିବାର ଅଛି। ତ ଆଜିର ମେନ୍ କାମ ହେଲା ଆଇକିଆ ଯାଇକି ସବୁ ଜିନିଷକୁ ଫାଇନାଲ୍ କରିବାର ଆଉ ସେ ଡେସ୍କ କମ୍ପାନୀ ସାଙ୍ଗେ ମିଟିଂଟାକୁ ସାରିବାର। ସେତିକି ହେଇକି ସରିଲା ପରେ ଯାଇକି ରାତିରେ ଫେର ଗାଡ଼ି ଚଲା ହେବ। ଏଇଠୁ ଏବେ ଭ୍ୟୁଟା ଖତରା ଅଛି ପୁରା, ଦେଖ, ଦେଖା ହେଉଛି କି ଦେଖା ହେଉନି ଜଣାପଡ଼ୁନି। ଏ ମୁଁ ହିଁ ଦେଖାଉଛି। ହେ ଶଳା ଗୋଟେ ଏ ତୁ କେବେ ଲାଇଫ୍ରେ ଏତିକି ସକାଳୁ ଉଠିଥିଲୁ?
ଆଉ ତମେ ତ ମତେ ରୋଷେଇ କରିବାକୁ
ହଁ, ତୋର ଫେର ଅଛି ବା, ତା କ୍ଲାସ୍ ଅଛି ବା, ଅନଲାଇନ୍ କ୍ଲାସେସ୍ ଅଛି ବା।
ହଁ।
ଅନଲାଇନ୍ ତାହେଲେ ଆଗେ ସା ଆଗରୁ ରୋଷେଇ କରିଦେ, ରୋଷେଇ କରିଦେ, ତାପରେ ତ ଅନଲାଇନ୍।
ଏଇଗୁଡ଼ା ତ କଚରା।
ମୁଁ ଯାଉଛି ଯାଉଛି, ଏଇଟା କଚଡ଼ା। ୟୋ ନୋ।
ହୋଟେଲରେ ତ କିଛି ଗୋଟେ କରିବି।
ଉଠା ଉଠା, ଏଟା ମାଲ ଉଠା, ଚଲ।
ଚାଲ।
ଆରେ ପାମ୍ପଡ଼।
ଶୁଣ, କିଛି ତ ନାହିଁ, ଖାଇବ କଣ ଏବେ ଯେ?
ଚୁଡ଼ା କଦଳୀ ବନା।
ହଉ ଠିକ ଅଛି, ଯାଅ ଦେଖିବ ସେଇଠି ଚୁଡ଼ା।
ଚୁଡ଼ା ଏଠି ମିଳୁଥିବ କି ନାହିଁ କେଜାଣି।
ସେଇ ତ ଚୁଡ଼ା ମିଳୁଛି କି ନାହିଁ।
ଚୁଡ଼ାକୁ ଏମାନେ କଣ କହୁଥିବେ?
ପୋହା ତ ହିନ୍ଦୀରେ କୁହନ୍ତି।
ହେ ନା। ଚୁଡ଼ା ଶେଖ ମାନେ ଆମର ଚୁଡ଼ା ଖାଇନାହାନ୍ତି ବୋଧେ। ଗୋଟେ ଚୁଡ଼ା କଦଳୀ ଏମିତି ବନା ହବ, 1000 ଟଙ୍କା ପ୍ଲେଟର ବିକା ହବ।
ନା ମତେ ଲାଗୁଛି ସବୁ ମିଳୁଥିବ, ସବୁ ମିଳୁଥିବ, ପୋହା ପରା ସେଟା କୁହନ୍ତି।
ଚୁଡ଼ାଟା ଦେଖିବାକୁ ପଡିବ। ଚୁଡ଼ା କଦଳୀ ତ ହବନି ତାହେଲେ ନା, ତାହେଲେ କଣ? ତାହେଲେ ଚା ଆଟଲିଷ୍ଟ ବନା। ମୁଁ ଯାଉଛି ନହେଲେ ଚା ନେଇ ଆସୁଛି, ଚା ପାଇଁ ଜିନିଷ।
ଚା ପାଇଁ ଅଛି, ସୁଗାର ନାହିଁ।
ସୁଗାର, କଦଳୀ ଆଉ କଣ?
କଦଳୀ।
ବିସ୍କିଟ।
ସୁଗାର, ବିସ୍କୁଟ, ହଁ, ଆଉ ଚୁଡ଼ା ଟିକେ ଖୋଜିବ, ପଚାରିବ।
ବିସ୍କିଟ ଟିକେ। ଚୁଡ଼ା ତ ଇଂଲିଶ କଣ କୁହନ୍ତି?
ତାକୁ।
ଚୁଡ଼ାକୁ ଇଂଲିଶ କଣ କୁହନ୍ତି?
କିଛି ନାହିଁ, ପୋହା ଖାଲି।
ତାପରେ ଚୁଡ଼ାର କଣ ଗୋଟେ ଇଂଲିଶ ୱାର୍ଡ ଥିବ ନା। ଚୁଡ଼ାର ଭାଇ ଇଂଲିଶ ୱାର୍ଡ କଣ? ତଳେ ଟିକେ କମେଣ୍ଟ ସବୁ। ଏଇ ସବୁ ଯେତେବେଳେ ଯୋଉ ଜିନିଷ ଦରକାର ସେଇ ଟାଇମରେ ମୁଣ୍ଡରେ ପଶେନି। ଚାଲ ଏନିୱେଜ, ଇଏ ମୁଁ ଯାଇକି ନେଇକି ଆସୁଛି। ହଁ, ଚା, କଦଳୀ ଆଣ୍ଡ ଇଏ ବିସ୍କିଟ ଖାଇଦେବା, ତାପରେ ମୁଁ ବାହାରି, ମୋର ଆଜି ଲେଟ୍ ହବ। ଆସିଲେ ସାଙ୍ଗେ ତୁ ରେଡି ହେଇଥିବୁ। ଆସିଲେ ସାଙ୍ଗେ ସାଙ୍ଗେ ବାହାରିବା।
ମତେ କହିଦବ ଟାଇମିଂ ରେଡି ହବାର।
ଆସିଲା ମାନେ ସାଙ୍ଗେ ସାଙ୍ଗେ
ପ୍ରପର ଟାଇମିଂ କହିଦେଇଥିବ, ମୁଁ ରେଡି।
ଫାଇଲ୍ is uploading, ହେଇଯିବା କଥା ଅପଲୋଡ ହେଇସାରା। ଏଇଠି ଟିକେ ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି। Close the door, close the door. Bila, where is your mask? Where is your mask? ଚାଲ, ବ୍ୟାଗ୍ ଗୁଡ଼ା ରଖିଦେଇକି ଆସିବା। ଆମେ ଇଲେକ୍ଟ୍ରୋନିକ୍ ଏ ଦେଖିଲୁ ସନରାଇଜ୍ କୋଉଠି ହେଉଛି? ଏଇ ଘରେ ସନରାଇଜ୍ ହଉଠି, ହେଲେ ତମ ଘରକୁ you won't be able to see sunrise.
ଦେଖାଯାଉଛି ନା।
ସନରାଇଜ୍ ଏଇଠି ଦେଖିପାରୁଛୁ, ସେଇଠି ଦେଖିପାରିବୁନି। ଏଇଠି ଏମିତି ଲାଇଟ୍ ବନ୍ଦ କଲେ ପୁରା ଦେଖାଯିବ। ଦେଖିଲୁ, ସନରାଇଜ୍ ପୁରା ଦେଖାଯାଉଛି, ଖତରା। ହେଲେ ସେଇ ଘରେ you won't be able to see sunrise, you will see the sunset. ଏଇଠି ସନରାଇଜ୍ ଦେଖାଯାଉଛି।
ପୁରା ଦେଖ, ପୁରା ଘରଟା
ପୁରା ଖତରା, ପୁରା ଖତରା। ହଁ, ଚલો, lock it, lock it, Bila, lock it. Okay, ଇଏ ଗୋଟେ ତ ପୁରା ଚାବି ବାଲା। ନେଇକି ଆସ, ଆମେ ଯିବୁ ଏବେ। ବ୍ୟାଗ୍ ଗୁଡ଼ା ମୋର ଇଲେକ୍ଟ୍ରୋନିକ୍ସ ବ୍ୟାଗ୍ ଗୁଡ଼ା ନେଇକି ରଖିଦେଇକି ତାପରେ ଯାଇକି ଗ୍ରୋସରୀ ଦୋକାନ ମନରେ ବି ପାଖରେ ଗୋଟେ ଅଛି, ଦେଖିଦେବି। ତାପରେ ମୁଁ ମୋର ବାହାରି ଯିବି ମୋର ଏକ୍ଜାମ୍ ପାଇଁକି। ସେ ତାର ରହିକି ଭଜା ଭଜା ରୁଟି ଫୁଟି ସବୁ ବନେଇଦେବ। ମୁଁ ଖାଲି କଦଳୀ ଆଉ ଚୁଡ଼ା ତ ମିଳିବନି ଏଠି, କଦଳୀ ଆଉ ବ୍ରେଡ଼ ବିସ୍କୁଟ ଖାଇ ଦେଇକି ବାହାରିବା। ଚଲୋ।
ତା ହାତରୁ ଚାବିଟା ନିଅ।
Give me the key. Yes, ତମର ନୂଆରେ ଆଉ ମାସ୍କ ଆଉ ଦରକାର ହଉନି ଏଠି ବୋଧେ, ନାଇଁ? କ୍ୟୁଟି। ଏଠି ଆକ୍ଚୁଆଲି ମାସ୍କ ଦରକାର ନାହିଁ ଯେ, it's very safe. ଚାଲ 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 ଚାଲ, ଚପଲ ଖୋଲିଦେ, ଚପଲ ଖୋଲିଦିଅ। ଘର ସଫା ହେଇଛି ପୁରା, ଚପଲ ଫପଲ ଆଣିବାର ନାହିଁ ଭିତରକୁ। ଏଇଠୁ ଦେଖ ଏବେ ଭ୍ୟୁଟା ତ ଜାଣିପାରିବୁ ଭ୍ୟୁଟା କ'ଣ ଆସୁଛି। ଦେଖ, ଏକ୍ଜାକ୍ଟଲି ଜଣା ପଡ଼ିବ ଭ୍ୟୁଟା କ'ଣ।
ତ ଏଇ ଜାଗାରେ ବେସିକାଲି ପ୍ଲାନ୍ ହେଲା କି as per my design it's going to be small dining table। ସେଇଠି ମୋର ମେନ୍ ମିଡ଼ିଆ ରୁମ୍ ରାଉଟର ସେଟଅପ୍ ହେଇଯିବ କି ସେତେ ସ୍ପେସ୍ ନାହିଁ ଆମର ଭୁବନେଶ୍ୱର ଘର ଭଳିଆ, ନହେଲେ ପୁରା ପ୍ରପର୍ ଗୋଟେ ମିଡ଼ିଆ ରୁମ୍ ସେଟଅପ୍ ହେଇଥାନ୍ତା। ଏଇଥର ମୁଁ ଡେଡିକେଟେଡ୍ ହୋମ୍ ଥିଏଟର ପୁରା ସେଟଅପ୍ କରୁନି ଏଇଠି। ଯେତେବେଳେ ମୁଁ ମୋର ଏଇଠି ଗୋଟେ ଭିଲା ୟା ଫିର୍ ଟାଉନ୍ ହାଉସ୍ ନେବି, ସେଇଠି ମୁଁ ସେଟଅପ୍ କରିବି। ଏଇଥର ଗୋଟେ ପ୍ରପର୍ ହେବ, 11.1 ଚ୍ୟାନେଲର ସେଟଅପ୍ ହେବ, ହେଲେ ପୁରା ଗୋଟେ ସୁଡୋ ସେଟଅପ୍ ହେବ, but it's going to be good। ହେଲା ପରେ ତୁମକୁ ଦେଖାଯିବ। ସେଇଟା ହେଲା ଫାଇଭ୍ ଜୁମେରା ହୋଟେଲ, ଫାଇଭ୍ ଜୁମେରା।
ଆଚ୍ଛା, ସନରାଇଜ ଏପଟେ।
ସନରାଇଜ ପଛପଟେ ହେଉଛି, ସନରାଇଜ ପଛପଟେ ହେଉଛି। This is sunset, this is west.
ସେପଟେ କିଛି
ନା, ସେପଟେ କିଛି ୱିଣ୍ଡୋ ନାହିଁ।
ଆଚ୍ଛା।
ସେପଟେ କିଛି ନାହିଁ। ହଁ।
ନର୍ଥ ଇଷ୍ଟ ଫେସିଂ ଭଲ ଘର।
ମାନେ ଯାହା ମନ ବୁଝେଇଲୁ, ଯାହା ଇଚ୍ଛା ମନ ବୁଝେଇଲୁ।
ଏପଟେ ଦେଖ, ଏପଟେ ଇଷ୍ଟ ଏ ଦେଖ।
ଏଇଟା ଇଷ୍ଟ ପା, ସନରାଇଜ। ଓ ହଁ, ତୁ ସନରାଇଜ ବି ତାହେଲେ ଦେଖିଲୁ, ହେଇ ଦେଖା ହେଇଗଲା।
ହଁ, ଏଇଠି ଦେଖିପାରିଲୁ ଏପଟେ।
ତୁ ଏଇଠି ସନରାଇଜ ବି ଦେଖିଲୁ, ଏପଟେ ସନସେଟ୍ ବି ଦେଖିଲୁ।
ନର୍ଥ ସାଉଥ ପୁରା।
ଏ ତୋର ତ ମଜା ହେଇଗଲା ରେ। ଓ ନୋ, ବିଲା
ମୁଁ ଭାବିଲି ନା କି ତମେ ପଳେଇଛ ବୋଲି।
Beauty, what did you make? ବନେଇଲୁ କ'ଣ?
ଓନ୍ଲି ଟି, ସେ ବି ଥଣ୍ଡା ହେଇଗଲା। ତୁମେ କୁଆଡ଼େ ଯାଇଥିଲ କି?
ମୁଁ ପା କରୁଥିଲି, ଭିଡ଼ିଓ ଥିଲା ମୋର। ସୋ ଭାଇ ମାନେ, ଟେଷ୍ଟ ଫେଷ୍ଟ ଦେଇକି ମୁଁ ଆସିଯାଇଛି। ଛୋଟ କ୍ୟାମେରା ଯାହା ସବୁ ସୁଟ୍ ହେଇଛି ସବୁ ସୋମିନା ଚ୍ୟାନେଲ୍ ଏନିୱେଜ୍ ତମେ ଦେଖିଦେଇଥିବ ୟା ଫିର୍ ଦେଖିବ କି ଯାହା ବି। ବାକି ଟେଷ୍ଟ ବାଲା ଏକ୍ସପିରିଏନ୍ସଟା ଖତରା ଥିଲା। ଏଇ ଭିଆଇପି ଏକ୍ସପିରିଏନ୍ସ ଖତରା ଭଲ ହେଇଛି। ମୁଁ ରେଗୁଲାର ବାଲା ନେଇନି। ହେଲା, ଯୋଉଟା ରେଗୁଲାର ବାଲା driving licence, that cost some around 75,000। ହେଲା, ତ 75,000ରେ ସିଏ ପୁରା କୁକୁର ବିଲେଇ ଭଳିଆ ହେଉଛନ୍ତି। ମାନେ ଗୋଟେ ହଲ୍ରେ ବସିଯାଇଛନ୍ତି 200 ଲୋକ, ଆଉ 200 ଲୋକ ଟୋକନ୍ ପାଇଁ ୱେଟ୍ କରିଛନ୍ତି ପୁରା।
ମାନେ କେହି କାହାକୁ ଧ୍ୟାନ ଦଉନଥିବେ।
ମାନେ କେହି କାହାକୁ ପଚାରୁନାହାନ୍ତି, କିଛି ନାହିଁ। ହେଲେ ଭିଆଇପିରେ ପୁରା ତମ ପାଇଁ ଗୋଟେ ଡେଡିକେଟେଡ୍ ଲାଉଞ୍ଜ, ପୁରା ଆରାବିକ୍ ଲାଉଞ୍ଜ, ପୁରା ଆରାବିକ୍। ମାନେ ଏଇଠି ସିମ୍ପଲ୍ ରଖିଦିଆହେଇଛି ବେସିକ୍ ଆଉ ପ୍ରିମିୟମ୍। ବେସିକ୍ ମାନେ ହେଲା ସମସ୍ତଙ୍କ ପାଇଁ ଯେଉଁମାନେ ଆଫୋର୍ଡ କରିପାରିବେ। ପ୍ରିମିୟମ୍ ହେଲା ଯିଏ ସତରେ ଆଫୋର୍ଡ କରିପାରିବ, ଆସ ଶଳା, ପୁରା ପ୍ରିମିୟମ୍ ଏକ୍ସପିରିଏନ୍ସ। ମାନେ ଗୋଟେ ଡେଡିକେଟେଡ୍ ଲାଉଞ୍ଜ, ଗୋଟେ ଡେଡିକେଟେଡ୍ କାର୍, ସବୁ କିଛି ଡେଡିକେଟେଡ୍। ଚା ଦେଇଦେଲା, କହିଲା କ'ଣ ଖାଇବ ଖାଅ। ଖାଇବା ଫାଇବା ଅପସନ୍ ସବୁ ଥିଲା। ମୁଁ କହିଲି ଘରେ ଯାଇକି ତ ଆରାମସେ ଖାଇବି। ଖାଇବା ଅପସନ୍ ଥିଲା, ଇଏ ଥିଲା।
ଖାଇକି ଯାଇନ।
ଏକ୍ଜାମ୍ କଥା ଶୁଣ ତ, ଏକ୍ଜାମ୍ କହିଲା କି ତମେ ତ କାଲି 2-3 ଦିନ ଆଗରୁ ଇଏ କରିଥିଲ, କ'ଣ ତମେ ପ୍ରିପେୟାର ହେଇଗଲ? ମୁଁ କହିଲି, "Yes, I am ready."
ସେଇ ତ, ତମେ ଯୋଉ ଭଳିଆ ପାଠ ପଢିଲ 2 ଦିନ ଭିତରେ।
ମତେ ଭାଇ ଜଲ୍ଦି driving license ଦରକାର। ମତେ କହିଲା, ମୁଁ କହିଲି ମୋତେ ଜଲ୍ଦି ଡ୍ରାଇଭିଂ ଲାଇସେନ୍ସ ଦରକାର।
ତମକୁ ତ ପୁରା 100 ଆଉଟ୍ ଅଫ୍ 100 ଆଣିବା।
ସେ କହିଲା କି ଆପଣ ଟିକେ ବେଶୀ ଓଭର କନଫିଡେଣ୍ଟ ଦେଖେଇ ହେଉଛନ୍ତି, ଆଉ ଆସନ୍ତୁ ମକ୍ ଟେଷ୍ଟ ଦେବେ, ମକ୍ ଟେଷ୍ଟ ଦେବେ, ମକ୍ ଟେଷ୍ଟ ପାସ୍ ହେଲେ ଯାଇକି ଦେବେ। ମତେ ଦୁଇଟା ମକ୍ ଟେଷ୍ଟ ଦେଲା। ଦୁଇଟା ମକ୍ ଟେଷ୍ଟରେ ଗୋଟେରେ 32ରୁ 27, ଆଉ ଗୋଟେରେ 32ରୁ ସେଇ 26 ନା 25 ଆସିଲା। ମାନେ ପାଞ୍ଚଟା ଛଅଟା ଆନ୍ସର ଭୁଲ।
ମିଶିକି।
ମକ୍ ଟେଷ୍ଟ ଗୋଟେ କରିବ, ଆଉ ଗୋଟେ ମୁଁ କହିଲି ମୋତେ ଆଉ ଗୋଟେ ବି ନେବାର ଅଛି, ଆଉ ଗୋଟେ ନେଲି। ମକ୍ ଟେଷ୍ଟ ପରେ ସେ କହିଲା, "ଓ, you are ready." ସାଙ୍ଗେ ସାଙ୍ଗେ ନେଇକି ଗଲା ତାଙ୍କର ଅଫିସିଆଲ ବାଲା ଯୋଉଟା ଟେଷ୍ଟ ସେଣ୍ଟର, ସେଇଟା ପୁରା ବନ୍ଦ, କିଛି ତମର ଆଲାଉଡ଼ ନାହିଁ। ଫୋନ୍, କ୍ୟାମେରା ଫ୍ୟାମେରା, ଘଡ଼ି ସବୁ ସେ କହିଲା ଥୁଅ ନେଇକି ଗୋଟେ ଇଏ ଭିତରେ, ପୁରା ନଙ୍ଗଳା ମଙ୍ଗଳା ହେଇକି ଯିବ। ହେଲା, ଯିବ ଯାଇ ଟେଷ୍ଟ ଦେବ, କାନରେ ଲଗେଇବ, ସେଇ ଟେଷ୍ଟଟା ଖତରା। 35ରୁ 40 ମିନିଟ୍ସ ଦିଆହେବ, କ୍ୱେଶ୍ଚିନ୍ 40ଟା। ଆଉ ଇଏ ନାହିଁ, ବ୍ୟାକ୍ ତମେ ଆଉ ଆସିପାରିବନି, ଖାଲି ରିଭ୍ୟୁ କରିପାରିବ, ଆନ୍ସର୍ସ ରିଭ୍ୟୁ କରିପାରିବ। ହେଲା, ମୁଁ ବସିଲି ଚୁପଚାପ, ଟଡେଙ୍ଗ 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 ଟଡେଙ୍ଗ।
ମାନେ ଏଇଟା କଣ ଅନଲାଇନ?
ଏଇଟା ମେନ୍ ଟେଷ୍ଟ, ହଁ, ମେନ୍ ଟେଷ୍ଟ, ଅନଲାଇନ୍ ଟେଷ୍ଟ। 40 ନା 45ଟା କ୍ୱେଶ୍ଚିନ୍ ଥିଲା, 13 ମିନିଟ୍ ଲାଗିଲା ମୋତେ ଟୋଟାଲ। ଦେଲି, ବାହାରିଲି, ସେ ମୋତେ ଅନେଇଛି।
ତମେ ତ 2 ଦିନରୁ ଖାଲି ସେ ଟେଷ୍ଟ ଦଉଥିଲ, ପଢୁଥିଲ ଗଲା।
ତାପରେ ତାପରେ ମୁଁ କହିଲି, ଆରେ ମୋତେ ମୋର ଇଏଟା ଦିଅ, ଆନ୍ସର ସିଟ୍ଟା ଦିଅ।
Preparation
ସେ କହିଲେ, ଆନ୍ସର ସିଟ୍ ଆପଣ କ'ଣ କରିବେ? ଆପଣ ତ 96 କେତେ ପରସେଣ୍ଟ ଆସିଯାଇଛି, ଆପଣ କ'ଣ କରିବେ? ପାସ୍ଡ। ତ ଆନ୍ସର ସିଟ୍ ଦେଲାନି, କହିଲା ଗୋଟେ ଫଟୋ ରଖିଦିଅ, ମୁଁ ଇନଷ୍ଟାଗ୍ରାମରେ ପକେଇବା ପାଇଁ ଖାଲି ଫଟୋଟା ନେଲି। କହିଲା, "You are ready to go, you are ready to drive. କେବେଠୁ ଡ୍ରାଇଭ୍ କରିବ କୁହ?" ମୁଁ କହିଲି, ଆଜିଠୁ କରିବୁ ଯଦି ଆଜିଠୁ। ମଜାରେ ମୁଁ ତାକୁ କହିଲି ଆଜିଠୁ କରିବି। ସେ କହିଲା, ଆଜି ରାତିରେ ଚାଲ, ଗାଡ଼ି ଚଲ 4 ଘଣ୍ଟା।
ଦେଖିଦେଲା କି ମାନେ ଟେଷ୍ଟ।
ହଁ, ସେ କହିଲା, ଇଏ ଭାଇ ପାଗଳ ଲୋକ, ଆଙ୍କୁ ଦିଅ ଗାଡ଼ି ଚଲାଅ, ଜଲ୍ଦି ଜଲ୍ଦି ଦିଅ, ଆଙ୍କ ଲାଇସେନ୍ସ ଜଲ୍ଦି ଦିଅ।
ଜଲ୍ଦି କରିବା ପାଇଁ।
ଇଏ ଭାଇ ଲାଇସେନ୍ସ ନହେଲେ ଏଠି କିଛି ହବନି। ମୋର ସେପଟେ ନୂଆ ଗାଡ଼ି ପୁରା ୱେଟ୍ରେ ରହିଛି। ମାନେ ମୁଁ ଖାଲି ଲାଇସେନ୍ସ ଆସିଲା ମାନେ ସଟାକ କିନା ତା ମୁହଁରେ ନେଇକି ଧଡ଼ାସ କିନା ଗୋଟେ ମାରିଲେ ଆମ ଗାଡ଼ିଟା ଦେବ। ଗାଡ଼ି ଏଠି ନଥିଲେ କିଛି କାମ ହବନି।
ତାପରେ ଆମେ ତ ରୁଲ ଭାଙ୍ଗିବାନି।
ହଁ, ନହେଲେ ତ ମୁଁ କାର୍ ନେଇଯାଇଥାନ୍ତି, ସେମିତି କିଛି ନାହିଁ। ମୁଁ ତ ଏଇଠି 6-7 ହଜାର କିଲୋମିଟର ଚଲେଇଛି, ଏଇଠି ଚଲେଇବାରେ କ'ଣ ଅଛି? ମୁଁ ସାଙ୍ଗେ ସାଙ୍ଗେ କାର୍ ନେଇଯିବି। ହେଲେ ରୁଲ୍ ତ ଆମେ ଲୋକଙ୍କୁ ରୁଲ୍ ଶିଖଉଛୁ, ତା ମାନେ କ'ଣ ନିଜେ ଆମେ ରୁଲ୍ ଭାଙ୍ଗିବୁ କି? ସେ ନହେଲେ ତ ଭାଇ କ'ଣ ପାଇଁ ଯଦି ମୁଁ ଏଇଠି କାର୍ ନେଇଯିବି, ମୋର ପୁରା କେତେ ପଇସା ବଞ୍ଚିଯିବ। ହେଲେ ମୁଁ କାର୍ ଜାଣିକି ହିଁ ନେଉନି। ଉବର ପଛେ ୟୁଜ୍ କରିବି, ଲାଇସେନ୍ସ ଆସିବା ପର୍ଯ୍ୟନ୍ତ ଉବର ୟୁଜ୍ କରିବି, ହେଲେ କାର୍ ନେବିନି। କାର୍ ନେଲେ ଅନଲି ମେ ବି ମୋର ମାସକରେ, ମୋତେ ଏବେ ବି ଜଣେ ଫୋନ୍ କରିଥିଲା, କହିଲା କିଆ ସେଲ୍ଟୋସ୍ ରେଡ଼ି ହେଇକି ଅଛି, ଆପଣ ଅନଲି 60,000 ଟଙ୍କା ଦେବେ, 30 ଡେଜ୍ ପାଇଁ କାର୍ ଆପଣଙ୍କର ଯେତେ ଚଲାଉଛନ୍ତି ଚଲା, ନେ ଅନଲିମିଟେଡ଼ କିଲୋମିଟର। ମୁଁ କହିଲି ନା, ପଛେ ଉବରରେ 50,000 ଯିବ ଯାଉ, ହେଲେ ଲାଇସେନ୍ସ ନ ଆସିବା ପର୍ଯ୍ୟନ୍ତ ଆଉ ନିଜ କାର୍ ନ ଆସିବା ପର୍ଯ୍ୟନ୍ତ ଆଉ କାହା କାର୍ ମୁଁ ଆଉ ଛୁଇଁବିନି। ହେଇଗଲା, ରେଣ୍ଟାଲ କାର୍ର କାମ ଖତମ। ଏବେ ନିଜ କାର୍ ଦରକାର, ନିଜ କାର୍ର ଚାବିଟେ ଦରକାର।
ହ୍ୱାଇଟ୍
ଚାଲ। ଏ ତୁ ତ ଗ୍ରୋସରୀ ପାଇଁ ଯାଉଛୁ, ଏମିତି ରେଡି ହେଇକି ଗ୍ରୋସରୀ ପାଇଁ ଯାଆନ୍ତି ସମସ୍ତେ?
ଏମିତି ଗୋଟେ ପିନ୍ଧିଦେଲି।
ଓ, ଗୋଟେ ମଜା ଆଉ।
ଦି ଦିନରୁ ହସ୍ତା ଦେଖାଯାଉଥିଲି।
ଗୋଟେ ଖୁସି ଆଉ। ଟାଇମ୍ ହେଇଗଲାଣି ପାଖାପାଖି ଏବେ 1:30। ଆମେ ସାଙ୍ଗେ ସାଙ୍ଗେ ଆମେ ଗ୍ରୋସରୀ ସାଙ୍ଗେ ସାଙ୍ଗେ ନେଇକି ଆସିଲା ପରେ ରଖିଦେଲେ ଫେର ମୋତେ 3:30ରେ ମୋ ଡ୍ରାଇଭର ଆସିବ, ଫେର ମୋତେ ନେଇକି ଯାଉଛି। ରାତି ସାରା ବସି ଗାଡ଼ି ଚଲେଇବାର ଅଛି। ଆଜି କ'ଣ ଗୋଟେ ଏଇ ମୋତେ ଗୋଟେ କ'ଣ ଖାଇକି ଯିବାକୁ ପଡ଼ିବ ରେ। 4 ଘଣ୍ଟା ଗାଡ଼ି ଚଲେଇବାର ଅଛି, କିଛି ଗୋଟେ ଜୋର ଖାଇକି ଯିବି ମୁଁ। ହେଲେ ତୁ ବନେଇ ପାରିବୁନି, you don't have time. ଖାଇବି କ'ଣ?
ଚାଲ ଦେଖିବା କଣ ମିଳୁଛି, ଆଣିବା ନହେଲେ
ଏ ଭାଇ, ଫସି ତ ଗଲି। ସେଇ ମୋତେ 3:30ରେ ହିଁ ମୁଁ ପଳେଇବି। ସେ ଫେରିବାକୁ ଦେବେନି। ସେ କହିଲେ ତମେ ସେଇଠି ରହିବ, ବସିବ, ସେଇଠି ଯିବ, ସେଇଠି ଗାଡ଼ି ଚଲେଇବ। ଦେଖିବା।
କୋଉଠି ବସିକି ଖାଇଦେବା।
No time, there is no time. ମୁଁ ସାଙ୍ଗେ ସାଙ୍ଗେ ଆସିବାକୁ ପଡ଼ିବ। ସପିଂ ହେଲା ଏବେ ଏତିକି କମ୍ ସପିଂ, କେତେ ବେଶୀ ପଇସା ହେଇଗଲା। ତୁ ଯିବୁ ମାନେ ତୋର ଲମ୍ବା ପଇସା ବନିବ।
5,000। ମୁଁ ନା ତମେ
ମାନେ ଯାହା ଦେଖିଲା ଆଣିକି ଆସିଲା। ଲାଷ୍ଟ ମାନେ ୱାଟରମେଲନ ବି ଆସିଗଲା।
ଶୁଣ, ୱାଟରମେଲନ ତମେ ଆଣିଛ, ମୁଁ ଆଣିନି।
ଆରେ ମୋର ସେ ଇଏ ମୋର ସେ ଯୋଉ ଇଏ ଠେଙ୍ଗା ବାଲା କଦଳୀ ଦିଟା ପ୍ୟାକ୍ କରିଦେ। ମୁଁ ଏବେ ଯିବି ମାନେ ଏକାଥରେ ରାତିରେ ଫେରିବି। ଏ ଆମର SBK ଷ୍ଟୋରରୁ ଇଏ ଇମରାନ ହାସମିର ହେଲମେଟ୍ ତ ଅର୍ଡର ହେଇଥିଲା। ଆଜି ଜନ୍ ଆବ୍ରାହମର ଡୁକାଟି ପାଇଁ ବି କ'ଣ କ'ଣ ସବୁ ପାର୍ଟ ସବୁ ଅର୍ଡର ହେଇଛି।
ହଁ, ମୁଁ ଦେଖୁଥିଲି।
ଇଏ ଗୁଡ଼ା ଦେ। କ'ଣ କହୁଥିଲି, ମୋତେ ଦିଟା କଦଳୀ ଦେଇଦେ। କଦଳୀ ଦିଟା ଦେ। କଦଳୀ ଦିଟା, କଦଳୀ ଦିଟା ଆଉ ତା ଦେହରେ ପାଣି ଭରିକି ଦେଇଦେ। ବିଲ୍ ଆଉ ଦେଖିଲେ କ'ଣ ହବ? ଖେଳ ଅଲରେଡ଼ି ଖତମ।
ଟୋଟାଲ କେତେ ହେଇଛି? 220।
ଆଉ ଇଏ କ'ଣ, ଇଏ ମଲରେ ଗଲାବେଳେ ଶୋଇଯାଉଛି, ତାପରେ ଘରକୁ ଆସିଲା ବେଳକୁ ଉଠୁଛି। ଲାଭ କ'ଣ? ତ ଉଠି ଉଠି କିଏ ବୁଲେଇବ? 15-18 କିଲୋର ଡମ୍ବଲ ଉଠେଇଲା ଭଳିଆ ଲାଗୁଛି। ଇଲୁଡ଼ି, ହ୍ୱାଟ୍ସ ଅପ୍? ଆଲେକ୍ସା ହେଇନି କି? ସେଟ୍ ହେଇନି କି? କ'ଣ ହେଇଗଲା dinner set? What did you make?
ତମ ପ୍ଲେଟ୍ ତ ସିଆଡ଼େ ଦେଇଛି।
ଓ, ଦେଇ ଦେଇଛ କି? ଓକେ। ମୁଁ ପୁରା ଥକିକି ପୁରା ମୋର ପୁରା ମାନେ ମୁଣ୍ଡ ବୁଲଉଛି ଗାଡ଼ି ଚଲେଇ ଚଲେଇ। ଆଜି କୁଆଡ଼େ କୁଆଡ଼େ ହେଲେ ବୁଲିଲୁ ଆମେ ଠିକ୍ ନାହିଁ। ଆଜି ସେ ମୋତେ ନେଇକି ଗଲା ପୁରା ମାନେ କୁଆଡ଼େ କୁଆଡ଼େ।
ଏତେ ଜଲ୍ଦି ଜଲ୍ଦି ହେଇକି ଏମିତି
ଟାଇମ୍ ନାହିଁ ମତେ, ଜଲ୍ଦି ଦରକାର। ମୋ ପାଇଁ ଟାଇମ୍ ହିଁ ନାହିଁ।
ନ ଖାଇକି।
ଟାଇମ୍ ହିଁ ନାହିଁ। Dinner is ready, dinner is ଖତରା। ଆଳୁ ଭଜା, ରୁଟି ଆଣ୍ଡ ଅମଲେଟ୍। ଆଜି ଦିନ ସାରା ଯୋଉ ଗାଡ଼ି ଚଲା ହେଇଛି, ଗୋଟେ ପରଟା ଆଉ ଭଜା ନ ଖାଇଥିଲେ। ଚିକେନ ଭୁଜିଆ ନା, I don't have patience. ମୋର ଏତିକି ହେଇଗଲେ ହେଇଯିବ, ଖାଇଦେବା। ଚାଲ ତାହେଲେ ଭାଇମାନେ, ଏତିକି ଥିଲା ଆଜି ମୋର ହୋଲ୍ ଡେ ଗାଡ଼ି ଚଲେଇରେ ହିଁ ପଳେଇଲା। କ'ଣ ସବୁ କେମିତି କ'ଣ ହେଲା ସେଇଟା ସବୁ ହିନ୍ଦୀ ଚ୍ୟାନେଲ୍ ବାକି ଆସିବ। ଆଜି ବାକି ଆଉ ମାନେ ଜମା ଏନର୍ଜି ନାହିଁ। କାଲି ହୋପଫୁଲି, କାଲି ଗୋଟେ ଦିନ ମୋର ଛୁଟି ଅଛି, କାଲି ଗାଡ଼ି ଚଲେଇବାର ନାହିଁ। କାଲି ଆଉ ସବୁ କାମ ଗୁଡ଼ା ସାରିବ, ସେଟା ଆସିବ ଭିଡ଼ିଓ। ଚલો ଅଟୋ ବଜୁ।